ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, କଥାରେ ନାହିଁ, ଦୃଢ଼ ଇଚ୍ଛା ଶକ୍ତି ଥିଲେ ସୁଯୋଗ ଆପେ ଆପେ ଆସେ। ପଇସା କୌଣସି ପ୍ରକାର ପ୍ରତିବନ୍ଧକ ସୃଷ୍ଟି କରିପାରେ ନାହିଁ। ଆଉ ଏହାକୁ ଆଉ ଥରେ ପ୍ରମାଣିତ କରିଛନ୍ତି ପାରା ସଟଲର ପ୍ରମୋଦ ଭଗତ। ତାଙ୍କର ଜୀବନରେ ଅନେକ ସଂଘର୍ଷପୂର୍ଣ୍ଣ କାହାଣୀ ଅଛି। ସେ ସଫରିଂରୁ ସଟଲକୁ ବାଛିଥିଲେ। ଦାରିଦ୍ରତା ଭିତରେ ବିଶ୍ୱ ବିଜୟୀ ହେବାର ସ୍ୱପ୍ନ ଦେଖିଥିଲେ ଆଉ ପ୍ରଥମ ପାରା ଆଥଲେଟ୍ ଓଡ଼ିଆ ଭାବରେ ଅର୍ଜୁନ ଆୱାର୍ଡ଼ ପାଇଛନ୍ତି। ତାଙ୍କର ଜୀବନ ଥିଲା ସଂଘର୍ଷମୟ। କେମିତି ଥିଲା ସଂଘର୍ଷର କାହାଣୀ, ଖୋଲାଖୋଲି ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ଅର୍ଜୁନ ଆୱାର୍ଡି ପାରା ଆଥଲେଟ୍ ସଟଲର ଶ୍ରୀଯୁକ୍ତ ପ୍ରମୋଦ ଭଗତ। ଶ୍ରୀଯୁକ୍ତ ଭଗତ, ଖୋଲା କଥାକୁ ସ୍ୱାଗତ। ପ୍ରଥମ ଓଡ଼ିଆ ପାରା ଆଥଲେଟ୍ ଭାବରେ ଅର୍ଜୁନ ଆୱାର୍ଡ଼ ପାଇଛନ୍ତି, କେମିତି ଥିଲା ଅନୁଭୂତି ରାଷ୍ଟ୍ରପତି ଭବନ ଭିତର?
ସ୍ୱପ୍ନ ଭଳିଆ ଲାଗିଥିଲା ମୋତେ। କ'ଣ ପାଇଁ କି ଗୋଟେ para athlete, as a para athlete ଓଡ଼ିଶାରୁ କାହାକୁ ଏପର୍ଯ୍ୟନ୍ତ ଅର୍ଜୁନ ଆୱାର୍ଡ଼ ମିଳିନି। ଆଉ ସେଇଟା ମୋ ପାଇଁ ଗୋଟେ ସ୍ୱପ୍ନ ଥିଲା।
କିନ୍ତୁ ସ୍ୱପ୍ନ ଯେତେବେଳେ ବାସ୍ତବ ହୁଏ, ସେ ଫିଲିଂଟା କେମିତି ଥିଲା?
ମୁଁ ଛୁଆ ଥିଲି ଯେତେବେଳେ, ଦୂରଦର୍ଶନରେ ଆମେ ଆଗ ତ ନଥିଲା ଆମ ଟାଇମ୍ରେ, ଏବେ ସବୁ ଚ୍ୟାନେଲ୍, ବହୁତ ଚ୍ୟାନେଲ୍ ଆସିଛି। ତ ସେତେବେଳେ ଆମେ DD national ଦିନେ ଏମିତି ନ୍ୟୁଜ୍ ଦେଉଥିଲା, ଆମେ ଅର୍ଜୁନ ଆୱାର୍ଡ଼ ଏଇଟା ସବୁ ଦେଖୁଥିଲୁ। ଛୁଆ ଥିଲି, ମୋତେ କିଛି ନଲେଜ ନଥିଲା ସେ ବିଷୟରେ କି କ'ଣ ଅଛି, କ'ଣ ସେଇଟା, କ'ଣ ଅର୍ଜୁନ ଆୱାର୍ଡ଼ କ'ଣ। ମୁଁ ଦିନେ ଭାବିଥିଲି, ମୁଁ ଯଦି ଅର୍ଜୁନ ପାଇଥିଲେ କେମିତି ହେଇଥାନ୍ତା।
ବାহ, ଆଉ ଶେଷରେ ପାଇଗଲେ।
ହଁ, ତ ସେଇଟା ଯେତେବେଳେ ମୋତେ ଅର୍ଜୁନ ଆୱାର୍ଡ଼ ଘୋଷଣା କରାଗଲା, ମୁଁ ଜଷ୍ଟ ସୁଇଜରଲ୍ୟାଣ୍ଡରେ ଥିଲି ଆଉ ମୁଁ ଜଷ୍ଟ ପ୍ଲେନ୍ରୁ ଓହ୍ଲେଇଲି, ଜଷ୍ଟ ମୋତେ ନ୍ୟୁଜ୍ ମିଳିଲା। ମୁଁ ବହୁତ ଖୁସି ହେଲି। ସମସ୍ତେ ଯେଉଁ ଆମ ସାଙ୍ଗସାଥି ଥିଲେ, ସେମାନେ ମୋତେ ୱିଶ୍ କଲେ।
ଗୋଟିଏ ଦିନରେ ଆପଣଙ୍କୁ ଦୁଇଟା ଆୱାର୍ଡ?
ଦୁଇଟା ଆୱାର୍ଡ ମିଳିଥିଲା।
ଅର୍ଜୁନ ଆୱାର୍ଡ ମିଳିଲା ଏବଂ ରାଜ୍ୟ ସରକାରଙ୍କ ବିଜୁ ପଟ୍ଟନାୟକ ଆୱାର୍ଡ।
ତ ସେଇଟା କାହାରି ଜୀବନରେ ଏମିତି ଆସିନଥିବ, କେଉଁ ଆଥଲେଟ୍ କି ଷ୍ଟେଟ୍ ଆଉ ନ୍ୟାସନାଲ୍ ଦୁଇଟା ଗୋଟେ ଦିନରେ ମିଳୁଥିବ।
କିନ୍ତୁ ଶ୍ରୀଯୁକ୍ତ ଭଗତ, ଯେତେବେଳେ ସମ୍ମାନରେ ସମ୍ମାନିତ କରାଯାଏ, ସେତେବେଳେ ଦାୟିତ୍ୱ ଟିକେ ବଢ଼ିଥାଏ।
ବହୁତ। ସେଇଟା ମୁଁ ଏଇଟା ଆପଣଙ୍କୁ କହିବାକୁ ସେଇଟା ମୁଁ ଆପଣଙ୍କୁ କହୁଥିଲି ଏଇଟା କି ଦୁଇ ଜଣ ମିଳିଲା ମୋତେ, ମୁଁ ସେଥିପାଇଁ ରୁମ୍କୁ ଆସିଲି।
ଲାଗିଥିଲା ନା ଓଜନିଆ ଲାଗିଥିଲା?
ମୋ କଥାଟା ଆପଣ ଜଷ୍ଟ ଏଇଟା ଥିଲା କି ମୁଁ ରୁମ୍କୁ ଆସିଲି ଆଉ ବେଡ଼୍ରେ ପଡ଼ିଲି ଆଉ ମୁଁ ଜଷ୍ଟ ସେଇଟା ଭାବିଲି କି ଛୁଆବେଳେ ମୁଁ ଏଇଟା ଭାବିଥିଲି କି ମୋତେ ଅର୍ଜୁନ ଆୱାର୍ଡ଼ ମିଳିବ, ଆଜି ମୋତେ ମିଳିଛି, but I am not satisfied because ହଁ।
Miles to go. Miles to go.
ଗୋଟେ ଦିନ ପରେ ମୋର ଅଛି ୱାର୍ଲଡ ଚାମ୍ପିଅନସିପ୍ ଆଉ ମୁଁ କେମିତି ମୋ ଖୁସି ଜାହିର କରିବି କି ମୁଁ ସିରିୟସ୍ ହେବି, କିଛି ବୁଝିପାରିଲିନି। ଜଷ୍ଟ ସେଇ ମୁହୂର୍ତ୍ତଟା ରିମେମ୍ବର କଲି।
ସେଇ ଏକ୍ସାଇଟମେଣ୍ଟଟାକୁ କଣ୍ଟ୍ରୋଲ କରିବା ଭାରି ଡିଫିକଲ୍ଟ ହେଇଥିବ।
ବହୁତ ବହୁତ ଡିଫିକଲ୍ଟ। କ'ଣ ପାଇଁ କି ଗୋଟେ ଆପଣଙ୍କୁ ଦେଶର ଗୋଟେ ସବୁଠୁ ସର୍ବୋତ୍ତମ ଆଥଲେଟ୍ ହିସାବରେ ବଛାଯାଇଛି ଆଉ ସେଥିରେ ବି ତ ଆପଣ ଗୋଟେ ବହୁତ ବଡ଼ ଇଭେଣ୍ଟ, ଯେଉଁଟାକି ଅଲମ୍ପିକ୍ ପାଇଁ କ୍ୱାଲିଫାଏ ରାଉଣ୍ଡର ଗୋଟେ ବହୁତ ବଡ଼ ଇଭେଣ୍ଟଟା, ସେଇଟା ମୁଁ ଖେଳିବାକୁ ଯାଉଥିଲି। ତ ମୁଁ ଟିକେ ନର୍ଭସ୍ ହେଇଗଲି। ତାପରେ ମୁଁ ନାଇଁ, ପ୍ରଥମେ ମୋ ଆଗରୁ ଏଇଟା ଅଛି।
ପ୍ରଥମେ performance।
ହଁ, ୱାର୍ଲଡ ଏଇ ଆଚିଭମେଣ୍ଟ ପାଇଁ ମୋତେ ଅର୍ଜୁନ ଆୱାର୍ଡ଼ ଦିଆଯାଇଛି। ଯଦି ମୁଁ ଏଠି ଏଇ ଖୁସିଟା ମନେଇବି ଆଉ ଏଇଟା ଯଦି ମୋ ବାଇଚାନ୍ସ ମିସ୍ ହେଇଗଲା, ତାହେଲେ ମୋ ଖୁସିଟା ଖୁସି ରହିବନି। ବିଜୁ ପଟ୍ଟନାୟକ ଆୱାର୍ଡ଼ ଆଉ ଅର୍ଜୁନ ଆୱାର୍ଡ଼ ମୋ ପାଇଁ ଇନ୍ସପାୟାରିଂ ଥିଲା।
ଘୋଷଣା ହେଇଥିଲା।
ଘୋଷଣା ଯୋଉଟା
ବିରୋଧୀଙ୍କୁ ମାତ୍ ଦେବା ପାଇଁ। ଆଉ ମାତ୍ ଦେଇ ଦେଇଥିଲେ।
ହଁ, ସେଥିପାଇଁ। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଥିଲା ୱାର୍ଲଡ ଚାମ୍ପିଅନସିପ୍ରେ ମୁଁ ଦୁଇଟା ଗୋଲ୍ଡ ଆଣିଥିଲି। ମୋ ଶ୍ରେଷ୍ଠତା ମୁଁ ଏପର୍ଯ୍ୟନ୍ତ ମୁଁ ଭାବୁଛି ମୁଁ ଦେଇନାହିଁ। କ'ଣ ପାଇଁ କି ମୋର ଗୋଟେ ଡ୍ରିମ୍, ଗୋଟେ ଜଣ ଆଥଲେଟ୍ର ଜୀବନରେ ଅଛି।
ଆପଣ କିନ୍ତୁ ବିଶ୍ୱ ବିଜୟୀ ହେଇସାରିଛନ୍ତି।
ହଁ, ବଟ୍ ଅଲମ୍ପିକରେ ମୁଁ ଭାଗ ନେଇନାହିଁ। କ'ଣ ପାଇଁ କି ଏଇ 2020ରେ ପ୍ରଥମ ଥର ରିପ୍ରେଜେଣ୍ଟ କରିଛି ପାରା ବ୍ୟାଡ଼ମିଣ୍ଟନ, ଆଗରୁ ନଥିଲା ତ।
ଏବେ ଟାର୍ଗେଟ ଅଲମ୍ପିକ୍।
ଅଲମ୍ପିକ୍, ଯଦି ମୁଁ ଅଲମ୍ପିକଟା ଆଚିଭ୍ କରିବି, ତାହେଲେ ମୁଁ କହିପାରିବି।
ଏ ଯେଉଁ ଅର୍ଜୁନ ଆୱାର୍ଡ଼ ପାଇଲେ, ଏ ଶ୍ରେୟ କାହାକୁ ଦେବେ?
ସର୍ବପ୍ରଥମେ ତ ମୋ ଫ୍ୟାମିଲି, ଯେଉଁଟାକି ମୋର ଆପଣ ଜାଣିଛନ୍ତି ମୋ ବ୍ୟାକଗ୍ରାଉଣ୍ଡ ବିଷୟରେ।
ଆମେ ଏ ସମ୍ପର୍କରେ ଆଲୋଚନା କରିବା, ହଁ।
ତ ମୁଁ ମୋ ଫ୍ୟାମିଲି ମୋତେ ସବୁ ଅସୁବିଧା ସୁବିଧାରେ ଆଗରେ ଠିଆ ହେଇଥିଲେ। କିଛି ହେଲେ ବି ମୋତେ ପୁସ୍ କରୁଥିଲେ, ହଁ, କିଛି ନାହିଁ, ଆମେ ଅଛୁ। ଆମର ଯେଉଁ ଅଛନ୍ତି ଅତାବିରା ଗ୍ରାମର ଯେଉଁ ଭାଇ ବନ୍ଧୁଗଣ ଅଛନ୍ତି,
ଯେଉଁମାନେ ଦରକାର ସମୟରେ ସହଯୋଗର ହାତ ବଢ଼େଇଥିଲେ।
ବହୁତ। ତାପରେ ଆମର ଯେଉଁ ଅଛନ୍ତି କୋଚ୍, ଭଲ ଭାବରେ ଦିଗଦର୍ଶକ ମୋତେ କରିଥିଲେ, ଯଦ୍ୱାରା କି ମୁଁ ଆଜି ଏଠି ଅଛି। ମୁଁ ଏଇ ତିନିଟା ଶ୍ରେୟ ଦେଉଛି।
ଲୋକଙ୍କୁ ଶ୍ରେୟ ଦେବେ। ଆପଣ ଦେଖନ୍ତୁ, 2006 ମସିହାରୁ ଖେଳୁଛନ୍ତି, ଆପଣ ଅନେକ ସଫଳତା ପାଇଛନ୍ତି, ମେଡ଼ାଲ ପରେ ମେଡ଼ାଲ ଜିତିଛନ୍ତି, ବିଶ୍ୱ ବିଜୟୀ ହେଇଛନ୍ତି। କିନ୍ତୁ 2019 ମସିହାରେ ଅର୍ଜୁନ ପୁରସ୍କାର ଟିକେ ବିଳମ୍ବ ହେଇଗଲା କି?
ନିଶ୍ଚୟ ବିଳମ୍ବ ହେଇଥିଲା। କ'ଣ ପାଇଁ କି ମୋ ହିସାବରେ ମୋତେ 2013, 2014ରେ ମିଳିଯିବା କଥା ଅର୍ଜୁନ ଆୱାର୍ଡ଼, ବଟ୍ ଆପଣ ଜାଣିଛନ୍ତି, para athlete and able athlete ଟିକେ ସାମାନ୍ତର ଥିଲା, ଏବେ ଆଉ ନାହିଁ।
ଗୋଟେ ଖେଳାଳି ପାଇଁ, ଗୋଟେ ଫାଇଟର ପାଇଁ ପୁରସ୍କାର କେତେ ଉତ୍ସାହଜନକ?
ମୁଁ 2006ରୁ ଖେଳିଥିଲି ଆଉ 2009 ମୁଁ ୱାର୍ଲଡ଼ ଚାମ୍ପିୟନ ହେଲା ପରେ 2011ରେ ମୋର ଗିଭ୍ ଅପ୍ କରିବାର ଥଟ୍ ଆସିଥିଲା କି ମୁଁ ନା ଛାଡ଼ିଦେବି ଖେଳଟା।
କେତେବେଳେ? 2009ରେ?
2011ରେ। 9ରେ ମୁଁ ୱାର୍ଲଡ଼ ଚାମ୍ପିୟନ ହେଲି। 2011 ପାଇଁ ମୁଁ ବହୁତ ପ୍ରିପେୟାର ହେଇଥିଲି ୱାର୍ଲଡ଼ ଚାମ୍ପିୟନସିପ୍। ଆଜି ଦେଖନ୍ତୁ, ପାରା ଆଥଲିଟ୍ ମୁଁ ଷ୍ଟାର୍ଟ ମୋର ବିଗିନର ଥିଲା, ମୁଁ 2009ରେ ୱାର୍ଲଡ଼ ଚାମ୍ପିୟନ ହେଲି। ମୋର ଏକ୍ସାଇଟମେଣ୍ଟ ବଢ଼ିଗଲା, ନାଇଁ ମୁଁ ଦେଶ ପାଇଁ କିଛି କରିବି, ଆମ ଗ୍ରାମବାସୀ ଆଉ ଓଡ଼ିଶା ପାଇଁ କିଛି କରିବି। ତ ମୁଁ ବହୁତ ଏକ୍ସାଇଟେଡ଼ ଥିଲି ଆଉ ମୁଁ ବହୁତ କଠିନ ପରିଶ୍ରମ କରିଥିଲି। 2011ରେ ଟିମ୍ ଗଲାନି world championship, India team para athlete ଗଲାନି। ଆଉ ସେତେବେଳେ ପାରା ଆଥଲିଟ୍ର ବହୁତ ପ୍ରୋବ୍ଲେମ୍ ଚାଲିଥିଲା। ତ ଆପଣ ଖରାପ ସମୟ ଚାଲିଥିଲା।
ଖରାପ ସମୟ ଥିଲା।
ପାରା ଆଥଲିଟ୍, ମୋର ନାହିଁ, ପାରା ଆଥଲିଟ୍ର ହିଁ ବହୁତ ଖରାପ ସମୟ ଚାଲିଥିଲା। ତ ମୋର ଯେଉଁ ଆତ୍ମବିଶ୍ୱାସଟା ଥିଲା, କନଫିଡେନ୍ସ, ସେଟା ଭାଙ୍ଗିଥିଲା। ତ ହଁ, ତ ତାପରେ ମୁଁ କହିଦେଲି, ମୋ କୋଚ୍ ହେଲା, ମୋ ଫ୍ୟାମିଲି କହିଲି, ନାହିଁ ମୁଁ କିଛି ନାହିଁ, ଏଇଟା ମୁଁ କ'ଣ ଏଠି ଖେଳିକି ଏମିତି ତ କେତେବେଳେ ଟିମ୍ ଯାଉଛି, କେତେବେଳେ ୱାର୍ଲଡ଼ ଚାମ୍ପିୟନସିପ୍ ଟିମ୍ ଯଦି କ୍ୟାନସେଲ୍ ହେଇଗଲା, ତାହେଲେ ଆଉ କେଉଁଠି ଟିମ୍ ଯିବ?
କେମିତି ଓଭରକମ୍ କଲେ?
ଜଷ୍ଟ ମୁଁ ଖୋଲା କଥା କହୁଛି ମୁଁ ଆପଣଙ୍କୁ। ତ ତାହେଲେ ମୋ ଫ୍ୟାମିଲି କହିଲେ, ନାହିଁ ଏମିତି ଗିଭ୍ ଅପ୍ ଦିଆଯାଏନି। ସେ କହିଲେ, ନାଇଁ ଟାଇମ୍ ଅଛି, ବହୁତ ଅଛି। ଗୋଟେ ଯଦି ହଡଲ୍ସକୁ ଆପଣ ଭାବିଦେବେ କି ଏଇଟା ଜୀବନ ବ୍ରେକ୍ ହେଇଗଲା, ତମ ଆପଣ କ୍ୟାରିୟର ବ୍ରେକ୍ ହେଇଗଲା, ତାହେଲେ ଏଇଟା ନାହିଁ।
ଅଲ୍ଟରନେଟ୍ ଅଛି।
ହଁ।
ଅଲ୍ଟିମେଟମ୍।
ହଁ, ଜୀବନରେ ସୁଖ ଦୁଃଖ ଦୁଇଟା ଥାଏ।
ଆଉ ଆପଣ ତ ତାକୁ ଅନୁଭବ କରିଛନ୍ତି।
ହଁ, ସେଇଟା ତ ମୁଁ ଥଟ୍ ଆସିଲା ମୋତେ, କ'ଣ କରିବି, ଟ୍ରାଏ କରିବି ୱାନ୍ସ ମୋର୍। ତାପରେ କୋଚ୍ ସହିତ ଡିସ୍କସ୍ କଲି। ସେ କହିଲେ, ଏମିତି ନାହିଁ, କ'ଣ କିଛି ଅଛି, ମୁଁ ଅଛି, କିଛି ଅସୁବିଧା ହେଲେ ମୋତେ କୁହ, ମୁଁ ତାକୁ ସଲ୍ଭ କରିବି।
ପ୍ରଥମ ଓଡ଼ିଆ ପାରା ଆଥଲେଟ୍ ଭାବରେ ଆପଣ ଅର୍ଜୁନ ଆୱାର୍ଡି ଭାବୁଛନ୍ତି କି ଆପଣଙ୍କ ଭଳିଆ ଯେଉଁ ଭାଇ ଭଉଣୀମାନେ ଯେଉଁମାନେ ଏବେ ଖେଳୁଛନ୍ତି, ପାରା ଆଥଲେଟ୍ରେ ସାମିଲ ହେଉଛନ୍ତି, ତାଙ୍କ ପାଇଁ ଇଏ ଗୋଟେ ସୋର୍ସ ଅଫ୍ ଇଗ୍ନିସନ୍?
ଏଇଟା ଆରମ୍ଭ ହେଲା ପାରା ଆଥଲିଟ୍ର ଦୌର କହିଥିଲି। ଆଉ ଆମ ଓଡ଼ିଶା ପାଇଁ ଯଦି ମୁଁ ଯାଇଛି, ତାହେଲେ ମୁଁ ଭାବୁଛି କି ମୁଁ ଏ ଦୌଡ଼ର ପ୍ରଥମ ନାୟକ ଯେଉଁଟାକି ଆରମ୍ଭ କଲି ମୁଁ। ଯେଉଁ ନେକ୍ସଟ ବର୍ଷ ଆସିବାକୁ ଅଛି, ସେଥିରେ ଆମର ପାରା ଆଥଲିଟ୍ ପୁଣି ଥରେ କିଏ ବିଜୁ ପଟ୍ଟନାୟକ ଆୱାର୍ଡ଼ଟା ନେଇପାରେ, ନେବେ, ଆଉ ମୋର ଅଛି କି ନେବେ ବୋଲିକି।
ଶ୍ରୀଯୁକ୍ତ ଭଗତ, ଆମ ଦେଶରେ, ଆମ ରାଜ୍ୟରେ ପାରା ଆଥଲେଟ୍ଙ୍କ ପାଇଁ କେତେ ସୁବିଧା ସୁଯୋଗ ରହିଛି?
ଆପଣ ଦେଖିବେ, ନ୍ୟାସନାଲରେ ତ ବହୁତ କିଛି ଚେଞ୍ଜେସ୍ ହେଇଯାଇଛି ବହୁତ। ତାମାନେ ଏବେ ଆଉ ଭାବନ୍ତୁ ପଏଣ୍ଟ ଏ ପଏଣ୍ଟ ଟୁର ଫରକ ଅଛି କି ଆଥଲିଟ୍ ପାରା ଆଥଲିଟ୍କୁ ପାଇକି। ଏବେ ଆପଣ ଦେଖନ୍ତୁ, ମୁଁ ୱାର୍ଲଡ଼ ଚାମ୍ପିଅନସିପ୍ ଜିତିକି ଆସିଲି, କେବେ ଆମକୁ କିଏ ରିସିଭ୍ କରି ଆସୁନଥିଲେ। ଆମେ ଆଶ୍ଚର୍ଯ୍ୟ ହେଇଗଲୁ କି ବାହାରେ ନାହିଁ, ପୁରା ପ୍ଲେନ୍ରୁ ବାହାରିବା ଜଷ୍ଟ ଏଣ୍ଟ୍ରାନ୍ସରେ ସାଇ ଲୋକ ଗୁଡ଼ାକ ଯେଉଁ sports and youth government ministry
Sports Authority of India ର,
ସମସ୍ତେ ଠିଆ ହେଇଥିଲେ। ଆମେ ଦେଖି, ମୁଁ ଦେଖି ଥରେ ଆବାକାବା ହେଇଗଲି କି କ'ଣ ଏଟା ମାନେ ସତରେ କି ଆସିଲେ। ସେମାନେ welcome କଲେ ଆଉ ତାପରେ welcome କଲା ପରେ ଆମେ ବାହାରକୁ ତାଙ୍କ ସହିତ ବାହାରକୁ ଆସିଲୁ। ବାହାରକୁ ଆସିଲା ପରେ ଜଷ୍ଟ ଆମର welcome ଥିଲା ସେଠି ବାହାରେ ବହୁତ ଲୋକ ଗୋଟେ ବାଜା ବୁଜି ବଜେଇକି ଥିଲା। ତ ଦିଲ୍ଲୀ ଏରିଆ, ନିଜ ଏରିଆ ହେଲେ ଆମେ ଭାବିବୁ କି ହଁ, ଆମ ଚିହ୍ନା ପରିଚୟ ଲୋକ ଆସନ୍ତି।
ଆମ ଲୋକ କଲେ। କିନ୍ତୁ ରାଜ୍ୟ ବାହାରେ ବି ଏବେ ଆପଣଙ୍କର ଖାତିରଦାରୀ ଆରମ୍ଭ ହେଇଯାଇଛି।
ସେଇଟା।
ଇଏ ଗୋଟେ ଅଲଗା ପ୍ରକାର ଉତ୍ସାହ।
ଅଲଗା ପ୍ରକାର ଥିଲା।
ଦେଖନ୍ତୁ, ଆପଣଙ୍କ ସଫଳତାରେ ରାଜ୍ୟ ସରକାରଙ୍କର କିଛି ଭୂମିକା ରହିଛି?
ହଁ, ନିଶ୍ଚୟ ଥିଲା। ପଛରେ ଆପଣ ପଛକୁ ଗଲେ ଟିକେ ଥିଲା, ବହୁତ ତ୍ରୁଟି ଥିଲା।
Flashback ଯଦି ଆମେ
ଫ୍ଲାସବ୍ୟାକ୍ ଆପଣ ଯିବାର ବହୁତ ତ୍ରୁଟି ଥିଲା। ବଟ୍ ଏବେ ବହୁତ ସରକାର ଦେଖିଛି। ବଟ୍ ଆମର ଯେଉଁ ଆଥଲିଟ୍ ଗୁଡ଼ାକ ଅଛନ୍ତି ଭାଇମାନେ, ତାଙ୍କ ଟିକେ ଆଉ ଟିକେ ଦରକାର ତାଙ୍କୁ ପୁଷଅପ୍ କରିବାର। କ'ଣ ପାଇଁ କି କହନ୍ତି ନା, उगते सूरज को सब नमस्ते करते हैं, ସେମିତି କଥା। ତ ମୁଁ ଆଜି ଲୋକଙ୍କ ଆଗରେ ଦିଶୁଛି, ତ ସମସ୍ତେ ଏଜ୍ ଏ ହଁ, ଏଜ୍ ଏ ଆପ୍ରିସିଏଟ୍ ସମସ୍ତେ ମୋତେ ଏଇଟା କରୁଛନ୍ତି, ବ୍ଲେସିଂ, ଆପ୍ରିସିଏଟ୍ ସବୁ।
You are the rising sun.
ବାକି ମୋ ପଛରେ ଯେଉଁମାନେ ଅଛନ୍ତି, ସେମାନେ ଏବେ ଯାକେ ଆଲୋକକୁ ଆସିନାହାନ୍ତି। ବହୁତ ଟ୍ୟାଲେଣ୍ଟେଡ଼ ପିଲା ଅଛନ୍ତି। ଏବେ ଯେଉଁ ଦିଆଗଲା 47 ପିପୁଲକୁ ଗଭର୍ଣ୍ଣମେଣ୍ଟ ଜବ୍ ଦିଆଗଲା ସ୍ପୋର୍ଟସ୍ କୋଟାରେ, ବଟ୍ ଆମ ଆଥଲିଟ୍, ପାରା ଆଥଲିଟ୍କୁ ଦିଆଯାଇନି। ହଁ, ତ
ସେଥିରେ ତ ଡିସ୍କରେଜ୍ ହେଇଥିବେ ପାରା ଆଥଲେଟ୍।
100% ଡିସ୍କରେଜ୍ ହେଇଥିଲେ। ବାକି ମୁଁ ବହୁତ ଥର ତାଙ୍କୁ ସାନ୍ତ୍ୱନା ଦେଇଛି କି ନାଇଁ, ହେବ କିଛି।
ଯଦି ଆପଣଙ୍କୁ, ଆପଣ ଯେହେତୁ ଏବେ ଅର୍ଜୁନ ଆୱାର୍ଡି, ଆପଣ ଗୋଟେ ଇଣ୍ଟରନ୍ୟାସନାଲ ପ୍ଲେୟାର, ଯଦି ସୁଯୋଗ ମିଳେ ସରକାରଙ୍କ ସହିତ ଏ ନେଇ ଆଲୋଚନା କରିବେ?
ମୋତେ 2 ଦିନ ଆଗରୁ କଲ୍ ଆସିଥିଲା, ତାଙ୍କୁ ଗୋଟେ ଟିମ୍ଟେ ହେଇଛି ଏବେ କି କ'ଣ ଆଥଲିଟ୍କୁ କ'ଣ ଦରକାର, କ'ଣ ହେବ, ଆମେ ଆପଣଙ୍କ ସାଙ୍ଗେ ଡିସ୍କସ୍ କରିବା ଚାହୁଁଛୁ।
ଶ୍ରୀଯୁକ୍ତ ଭଗତ, ଆଗକୁ ଲକ୍ଷ୍ୟ କ'ଣ?
ଅଲମ୍ପିକରେ ମୁଁ ଗୋଲ୍ଡ ଆଣିବାର ମୋ ଲକ୍ଷ୍ୟ। ଆଉ ଏଇ ଲକ୍ଷ୍ୟଟା ସହଜ ନୁହେଁ। କ'ଣ ପାଇଁ କି ମୁଁ ନୁହଁ, ସାରା ବିଶ୍ୱ ସେ ଗୋଲ୍ଡ ପାଇଁ ଲଢ଼େଇ ଚାଲିଛି। ଆଉ ଯଦି ମୁଁ
ତାକୁ ହାସଲ କରିବା ପାଇଁ ଦିନକୁ କେତେ ଘଣ୍ଟା ଆପଣ ଅଭ୍ୟାସ କରନ୍ତି?
ଦେଖନ୍ତୁ, ଅଲମ୍ପିକ୍ ତ ନାହିଁ, ବାକି ମୁଁ ଏଇ ମୋ ୱାର୍ଲଡ ଚାମ୍ପିଅନସିପ୍ ପାଇଁ ମୁଁ ଦିନକୁ 10 ଘଣ୍ଟା ଅଭ୍ୟାସ କରୁଥିଲି।
ପ୍ରାକ୍ଟିସ୍
ଆପଣ ଦେଖନ୍ତୁ, ମୁଁ ସକାଳୁ 6ଟାରୁ ଆମେ ଏଜ୍ ଏ ଉଠୁ, ଉଠିକି 6ରୁ 8ଟା ଟ୍ରେନିଂ ଚାଲେ ଆମର। ତାପରେ ଆମେ ବ୍ରେକଫାଷ୍ଟରୁ ସାଙ୍ଗେ ସାଙ୍ଗେ 9ଟାରେ ଆମେ ଆସିକି ଫିଲ୍ଡରେ 9ରୁ 12ଟା ପର୍ଯ୍ୟନ୍ତ ଆମର ଟ୍ରେନିଂ ଚାଲିବ। ତାପରେ ଆମେ 1ଟାରେ ଆସିକି ରହିବୁ, ଫ୍ରେଶ୍ ଆସିକି 2ଟାରେ ଆମେ ଲଞ୍ଚ ହେବ। ଲଞ୍ଚ ସରିଲା ପରେ ପୁଣି ଆମର 3ଟାରୁ ଆରମ୍ଭ ହୋଇଯିବ। ତ ଏଇଟା ଆମର ଥିଲା ଗୋଟେ କି ନାଇଁ, ଆମକୁ ଅଲମ୍ପିକ୍ କ୍ୱାଲିଫାଏ କରିବା ଅଛି।
ଆପଣ ଜଣେ ଦିବ୍ୟାଙ୍ଗ ହେଇକି ଅତ୍ୟଧିକ ଶାରୀରିକ ପରିଶ୍ରମ ଥିବା ଗୋଟେ ଖେଳକୁ କେମିତି ବାଛିଲେ? ସେ ସାହସ କେଉଁଠୁ ଜୁଟେଇଥିଲେ?
ଆମ ଘର ଜଷ୍ଟ ଟିକେ ବାଟ ଛାଡ଼ିକି ଗୋଟେ ଆଉଟଡୋର୍ କୋର୍ଟଟା ତିଆରି କରିଥିଲେ ସିନିୟର ଗୁଡ଼ାକ, ସେମାନେ ଖେଳୁଥିଲେ ସେଠି। ତ ମୁଁ ଯାଇକି ସବୁଦିନ ସେଠି ଯାଇକି ମୁଁ ଠିଆ ହୁଏ, ସେ ଗେମ୍ଟା ଦେଖେ ମୁଁ। ତ ଦେଖିଲେ କ'ଣ ପାଇଁ କି ରାତି 8ଟାରୁ 10ଟା ସେମାନେ ଖେଳନ୍ତି।
ଲାଇଟ୍ ଲଗେଇକି।
ହଁ, ଲାଇଟ୍ ଲଗେଇକି। ଆର୍ ଆମ ଷ୍ଟଡ଼ିଟା ସେତେବେଳେ ସରିଯାଏ, ପାଠପଢ଼ା ସାରିକି ଆମେ ଯାଉଁ ସେଠି ଦେଖିବାକୁ। ତ ମୋ ସାଙ୍ଗ ଗୁଡ଼ା ଆମେ ତିନି ଚାରି ଜଣ ଥିଲୁ, ସମସ୍ତେ ସେ ତାଙ୍କ ସହିତ ମିଶିକି ଖେଳିବା ଆରମ୍ଭ କରିଦେଲେ। Just I am one single person, ମୁଁ କେବେ ଖେଳିଲି ତାଙ୍କ ସାଙ୍ଗେ ଷ୍ଟାର୍ଟିଂ। ତ ମୋତେ ଫିଲ୍ ହେଲା, ମୁଁ କହିଲି ଏମାନେ ଖେଳି ପାରୁଛନ୍ତି, ମୁଁ କ'ଣ ଖେଳିପାରିବିନି? ଆଜ୍ ଏ ଦେଖନ୍ତୁ, ଆପଣ ଯଦି ଏକା ଅଛନ୍ତି ତାହେଲେ ଠିକ୍, ମୋ ସବୁ ସାଙ୍ଗ ଖେଳୁଛନ୍ତି, ମୁଁ ହଁ, ମୁଁ କୋର୍ଟ ବାହାରେ ରହୁଛି।
ଆପଣ କୋର୍ଟ ବାହାରେ
ଡେଲି ବସିକି ତାଙ୍କ ମୋଟରସାଇକେଲ ବସିକି ମୁଁ ସାଇଡ଼୍ରେ ଦେଖେ ଖେଳନ୍ତି, ତାଙ୍କ ଏନ୍ଜୟରେ ମୁଁ ଏନ୍ଜୟ କରେ। ତ ମୋତେ ଫିଲ୍ ହେଲା ନା ମୁଁ ଖେଳିବି। ଏମିତି ନାହିଁ କି ମାସେ, 2 ମାସ, 3 ମାସ, 4 ମାସ, ଗୋଟେ ସିଜନ୍, ତାମାନେ 12 ମାସ ମୁଁ ସେ କୋର୍ଟ ବାହାରେ ଠିଆ ହେଇଥିଲି। ସେଇଟା ମୋର ଗୋଟେ ଜୁନୁନ ହେଇଗଲା ସେଠି, ନାଇଁ, I can do I can do this game.
ଯେ I can. ମୁଁ କରିପାରିବି।
ଆଉ ମୁଁ ଆରମ୍ଭ କରିବି, କ'ଣ ପାଇଁ କରିପାରିବିନି, ମୋର କ'ଣ ଅସୁବିଧା ଅଛି? ତ ତାପରେ ମଝିରେ ବହୁତ ଅସୁବିଧା ହେଲା। ମୁଁ ତାଙ୍କୁ କହିଲି କି ମୁଁ ଖେଳିବି, ସେ କହିଲେ ନାହିଁ ତ ଏମିତି ଅଛି ଆପଣଙ୍କର, ଖେଳିବେ ତାହେଲେ ଆପଣ ଯଦି କିଛି ହେଇଗଲା ବୋଲେ କିଏ ରେସ୍ପନ୍ସିବିଲିଟି ନେବ?
ଛିଣ୍ଡା କର୍କ ଗୋଟେଇ ନାହାନ୍ତି?
ସେଇଟା ସେଇଠି ଉଠା ଚାଲିଥିଲା ମୋର। ମୁଁ
ଡେଲି ଛିଣ୍ଡା କର୍କ ଗୋଟଉଥିଲେ, ତାକୁ ଖେଳୁଥିଲେ।
ତାକୁ।
କିନ୍ତୁ ଯେହେତୁ ବ୍ୟାଡମିଣ୍ଟନ ଗୋଟେ ଖର୍ଚ୍ଚ ବହୁଳ ଖେଳ, ଆପଣ କେମିତି ମ୍ୟାନେଜ୍ କରୁଥିଲେ?
ତ ଆମ ସାଙ୍ଗସାଥି ମୋତେ ବହୁତ ହେଲ୍ପ କରିଥିଲେ ସେଇ ଟାଇମ୍ରେ। କ'ଣ ପାଇଁ କି ବହୁଳ ଗେମ୍ ଏଥିରେ। ତ ମୁଁ ପ୍ରଥମେ ମୋର ମୁଁ 60 ଟଙ୍କା ର୍ୟାକେଟ୍ କିଣିକି ହଁ, ମୁଁ ଆରମ୍ଭ କରିଥିଲି ଖେଳଟା।
ଓନ୍ଲି 60 ରୁପିସ୍? କେଉଁ ସେ ସିଲଭର?
ଆମର ଥିଲା ଏଇଟା, ସିଲଭର ତ ନଥିଲା, କ୍ରକ୍ସ। କ୍ରକ୍ସ କହନ୍ତି।
ହଁ, ହଁ, ଟିକେ ହେଭି racket।
ଆପଣ ଜାଣିଥିବେ। ହଁ।
Heavy racket।
ପୁରା ସେ ଲୁହା ର୍ୟାକେଟଟା ଥାଏ, ସେଇଟା ଆରମ୍ଭ କରିଥିଲି। ଆର୍ ଆମେ ସେଇଟା ଆରମ୍ଭ କରି ସେଇଟା ନେଇକି ଆରମ୍ଭ କଲୁ। ଆର୍ ଆମ ପାଖରେ ଏମିତି କିଛି ଇନଫ୍ରାଷ୍ଟ୍ରକ୍ଚର ନଥିଲା କି ଆମେ ଖେଳିବୁ। ତ ଗୋଟେ ସାଙ୍ଗର ଛାତ ଉପରେ ଆମେ ଯାଇକିରି ଆରମ୍ଭ କଲୁ। ଏଇଟା ମୁଁ ଫୋର୍ସ କରିଥିଲି କି ନାଇଁ ଖେଳିବା ସେଠି। ସେ ସାଙ୍ଗର ଥିଲା, ଆଉ ସେ ସାଙ୍ଗ ବି ଖେଳ ପ୍ରତି ଭଲ ଥିଲା। ହଁ, ଆମେ ଗୋଟେ ନିଜର ଗୋଟେ କରିବା, ସିନିୟର ଗୁଡ଼ାକ ଖେଳୁଛନ୍ତି, କ'ଣ ପାଇଁ?
ଆମେ ଆମର ଗୋଟେ court କରିବା।
ମୋର ସୁଯୋଗ ନଥିଲା। ଆଜ୍ ଏ ଫ୍ରେଣ୍ଡ ସେମାନେ ଖେଳୁଥିଲେ, ମୁଁ ଖେଳୁନଥିଲି। ତ ତାଙ୍କର ସେମାନଙ୍କୁ ବି ଭଲ ଲାଗୁନଥିଲା କି ଆମ ସାଙ୍ଗ ଗୋଟେ ଖେଳୁନି। ଆଉ ମୁଁ ବି ବହୁତ ପୁସ୍ କରିଥିଲି, ନା ମୁଁ ଖେଳିବି। ତ ସେଥିପାଇଁ ମୁଁ ପ୍ଲାନ୍ କଲି କି ତାଙ୍କ ଛାତ ଉପରେ ଖେଳିବୁ।
ଆପଣ ଯେତେବେଳେ ବିରୋଧୀ ଦଳକୁ ମାତ୍ ଦିଅନ୍ତି, ଆପଣଙ୍କ ଷ୍ଟ୍ରେଙ୍ଗଥ କ'ଣ?
ଆକ୍ଚୁଆଲି ମୁଁ ବିଲିଭ୍ କରେ ଫିନିଶ୍ରେ ଆଉ କ୍ରିଟିକାଲ ପ୍ଲେସ୍ରେ ମୁଁ ପୁସ୍ କରିକି ଫିନିଶ୍ରେ। ତ ମୁଁ ମ୍ୟାକ୍ସିମମ୍ ଟାଇମ୍ ମୁଁ ପ୍ଲାନ୍ କରେ କି ଫିନିଶ୍ରେ, ଆଉ ଫିନିଶ୍ରେ ମୁଁ ବହୁତ ଥର ସକ୍ସେସ୍ ବି ହେଇଛି।
ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଆପଣଙ୍କର ବିଗତ ଦିନର ଜୀବନ ସଂଘର୍ଷ। ଦେଖନ୍ତୁ, ଆପଣଙ୍କର ପୁରା ଶୈଶବ, ସ୍କୁଲ ପଢ଼ା, କ୍ୟାରିୟର ସବୁକିଛି ଅତାବିରାରେ କଟିଛି। ଅତାବିରାରେ କେମିତି ଥିଲା ଜୀବନ ଜୀବିକା?
ଫାର୍ଷ୍ଟ ଟାଇମ୍ ଆମ ଫ୍ୟାମିଲି ତ ବ୍ୟାକଗ୍ରାଉଣ୍ଡ ଏମିତି ଭଲ ନଥିଲା। ତାପରେ ହଁ, ମୁଁ ସରକାରୀ ସ୍କୁଲରେ ପଢ଼ୁଥିଲି।
ଅଭାବ ଅସୁବିଧା ଥିଲା।
ଆମ UP school, ME school ଥିଲା, ଅତାବିରା ME school. ଆଉ ତାପରେ ମୁଁ ହାଇସ୍କୁଲ କଲି ଅତାବିରାରେ, କଲେଜ ବି କରିଥିଲି ସେତେବେଳେ। ତ ସେତେବେଳେ ବାପାଙ୍କର କିଛି ଖାସ୍ ଇନକମ୍ ସୋର୍ସ ନଥିଲା। ବାପା ମୋତେ କହିଲେ, ଆପଣ ସେ ବହୁତ ମୋତେ ପୁସ୍ କରିଥିଲେ କି ମୋତେ ସେଇ କଥା କହିଥିଲେ, ପଇସାଟା କିଛି ନୁହଁ, ଇଜ୍ଜତଟା। ଆଉ ସେହି ଜିନିଷଟା ମୋତେ ସବୁବେଳେ ଆଗକୁ ନିଏ। ମୁଁ ଏବେ ବି ଯେଉଁଠି ଯାଏ, ମୁଁ କେବେ ପଇସାକୁ ଖାତିର କରେନି କି ଜାଗାରେ।
ପ୍ରମୋଦ ବାବୁ, ଆପଣ ବାପାଙ୍କୁ ମନେ ପକାଉଛନ୍ତି। ବାପା ଥିଲେ ସୋର୍ସ ଅଫ୍ ଏନକରେଜମେଣ୍ଟ। ସିଏ ଆପଣଙ୍କୁ ଅଭାବ ଅସୁବିଧାରେ ରହିବି କେବେ ନିରୁତ୍ସାହିତ କରିନଥିଲେ, ଧୈର୍ଯ୍ୟ ଦେଇଥିଲେ। ଆଜି କିନ୍ତୁ ବାପା ନାହାନ୍ତି। ପ୍ରମୋଦ ଭଗତ ଅର୍ଜୁନ ଆୱାର୍ଡ।
ଅର୍ଜୁନ ଆୱାର୍ଡ଼ ମିଳିଲା ବେଳକୁ ମୁଁ ବାପାକୁ ମିସ୍ କରିଥିଲି ବହୁତ। କ'ଣ ପାଇଁ କି ଜଣେ ଥାଏ ନା, ଆପଣ ଯଦି ଗୋଟେ ଆଚିଭମେଣ୍ଟ କରିବେ ଆଉ ପଛକୁ ଘୁଚିକି ଦେଖିବେ, ସେ ଲୋକଟା ନାହିଁ ଯେ ଆପଣଙ୍କୁ ଏଇଟା କରିଥିଲା, ତାହେଲେ ଗୋଟେ
ଯିଏ ଆପଣଙ୍କର
ହଁ, ଯିଏ ଆପଣଙ୍କୁ ଆରମ୍ଭ କରିଥିଲା ସବୁ। ତ ମୁଁ ଦେଖି ବହୁତ ମିସ୍ କରିଥିଲି ସେଦିନ। ବଟ୍ ମୁଁ ଟିକେ ସାଟିସ୍ଫାଏ ଅଛି କି ମା ସେଇଟା ଦେଖିପାରିଲେ। ତ ମୁଁ but I miss my father.
ଯେଉଁ ଷ୍ଟଲ୍ରେ ଦିନେ ପ୍ରମୋଦ ଭଗତ ଫ୍ୟାନ୍ ମରାମତି କରୁଥିଲେ।
ନାଇଁ, ସେଇଟା ତ ଏବେ ଚେଞ୍ଜ ହେଇଯାଇଛି। କ'ଣ ପାଇଁ କି ସମୟ ହିସାବରେ ସବୁ ଚେଞ୍ଜ ହୁଏ। ଏବେ ଭାଇଟା ସେ ତାକୁ ଇଲେକ୍ଟ୍ରିକାଲ ସପ୍ରେ ପରିଣତ କରିଦେଇଛି। ୱାର୍କସପ୍ଟା ଚେଞ୍ଜ ହେଇକି ଏବେ ଇଲେକ୍ଟ୍ରିକାଲ।
ଏବେ ଆଉ ଫ୍ୟାନ୍ ମରାମତି କାମ ମନେ ଅଛି?
ଏବେ ବି ଅଛି, ବଟ୍
କରିପାରିବେ?
ଯାହା ଅଛି ହାତରେ, ଯାହା ଅଛି ସେଟା ତ କେବେ ଯିବନି।
ସେ ସମୟକୁ ମନେ ପଡ଼େ, ହାତରେ ଯେତେବେଳେ ର୍ୟାକେଟ୍ ଧରନ୍ତି ଏବଂ ଲୋକଙ୍କ ତାଳି ପାଆନ୍ତି, କିନ୍ତୁ ସେଇ ପ୍ରମୋଦ ଭଗତ ଦିନେ ରୋଜି ରୋଟି ପାଇଁ ଫ୍ୟାନ୍ ମରାମତି କରୁଥିଲେ।
ମୁଁ ପ୍ରଥମେ ୱାର୍ଲଡ ଚାମ୍ପିୟନ ହେଇକିରି ବି ଏଇଟା କରୁଥିଲି।
ହଁ, ସେଇଥିପାଇଁ ତ ଆପଣ କିଛି ସମୟ ଖେଳିଲା ପରେ ବି।
ହଁ, ଯେଉଁମାନେ ଜାଣିଛନ୍ତି ମୋତେ ଆଜି କହନ୍ତି ଯେ ଆରେ, ସରକାର ତୁମକୁ କିଛି କଲାନି, ତୁମେ ଏଇଟା। ମୁଁ ନାଇଁ, ଦିନେ ଆସିବ, ସରକାର ଦେଖିବ, କିଛି ନାହିଁ, ମୋର ହାତରେ ସବୁ କିଛି ଅଛି ମୁଁ କହିଲି। ଆଉ ନହେଲେ ନାହିଁ, ମୋର ଅଛି ଏଇଟା, ରୋଜଗାର ଅଛି, କିଛି ଟେନସନ୍ ନାହିଁ।
ଆପଣ ଗାୟତ୍ରୀ ନଗରରେ ଭଡ଼ାରେ ରହୁଥିଲେ। ଆପଣ ଠିକ୍ ଠଉରେ ନେଇଛନ୍ତି। ଆପଣ ଗାୟତ୍ରୀ ନଗରରେ ଭଡ଼ାରେ ରହୁଥିଲେ, ଭଡ଼ା ଦେଇ ନ ପାରିକି ଘର ଛାଡ଼ି ଦେଇଥିଲେ, କିନ୍ତୁ 2 ବର୍ଷ ପରେ ଆପଣ ଯାଇକି ଭଡ଼ା ପଇସା ଦେଇଥିଲେ।
ଯେଉଁ ଘରର ସେ ଥିଲେ, ସେ ବି ଭଲ ଲୋକ ଥିଲେ, ଏମିତି କିଛି ତ ମୋତେ ପ୍ରୋବ୍ଲେମ୍ ହେଇନଥିଲା। ବଟ୍ ଏଇଟା କି ମୁଁ ରେଣ୍ଟ ଟିକେ ଦେଲା ବହୁତ ପରେ ମୁଁ ଦେଲି ରେଣ୍ଟ।
ଆପଣ ନିଜେ ଯାଇକି ଦେଇଥିଲେ?
ହଁ, ମୁଁ ନିଜେ ଯାଇକି।
କିନ୍ତୁ ଭଡ଼ା ଦେଇ ନ ପାରିକି ଘର ଛାଡ଼ି ଦେଇଥିଲେ।
କହନ୍ତି ମଣିଷ ସୁଖଟା ଭୁଲିଯାଏ, ଦୁଃଖଟା କେବେ ଭୁଲେନି। ସେଇଟା।
ଆପଣ ଭାବୁଛନ୍ତି, ଆପଣଙ୍କ କ୍ୟାରିୟରକୁ ଦେଖିଲେ ସତରେ କ'ଣ ଦାରିଦ୍ର୍ୟ ଭିତରେ ଖୁନ୍ଦି ହେଇକି ଥାଏ ସଫଳତା?
ଯଦି ମୋତେ ପଚାରୁଛନ୍ତି ତାହେଲେ ହଁ। ପଥରର ମୂର୍ତ୍ତିକୁ ଯଦି ଆପଣ ଆଘାତ ନଦେଲେ ସେ ଗୋଟେ ମୂର୍ତ୍ତି, ପଥର ମୂର୍ତ୍ତି ବନି ପାରିବନି।
ଗରିବୀର କଷଟି ପଥରରେ କଷି ହେଉଥିଲେ, ଭାବିଥିଲେ ଯେ ନା, ମୁଁ ଦିନେ ନା ଦିନେ ଆନ୍ତର୍ଜାତୀୟ ସଫଳତା ପାଇବି, ନା ନିରୁତ୍ସାହିତ ହେଇଯାଉଥିଲେ?
ଦେଖନ୍ତୁ, ମୁଁ କେବେ ଏଇଟା ଭାବି ନାହିଁ। ମୁଁ ଗୋଟେ ଚ୍ୟାଲେଞ୍ଜ ହିସାବରେ ନେଇଥିଲି କି ମୁଁ ଖେଳିବି ବ୍ୟାଡ଼ମିଣ୍ଟନ। ଚ୍ୟାଲେଞ୍ଜ ଥିଲା କି ସୋସାଇଟିରେ ଯେମିତି ଟିକେ ଜଷ୍ଟ ମୋତେ ଖାତିର କରାଯାଉଥିଲା, ମୁଁ ନାଇଁ, ଏଠି I can prove that I can do it.
ଏଇଠି ଆପଣ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ଯେଉଁ ସମାଜରେ ଆପଣଙ୍କର ଖାତିର ନଥିଲା, ଏବେ ସେଇ ସମାଜ ଆପଣଙ୍କୁ ନେଇକି ପରିଚିତ। କିନ୍ତୁ ଏ ବଡ଼ ଆଚିଭମେଣ୍ଟରେ ସବୁଠୁ ବଡ଼ ଦୁଃଖ ଆପଣଙ୍କର, ବାପା ସାକ୍ଷୀ ରହିପାରିଲେ ନାହିଁ। ଏପରିକି ବାପାଙ୍କ ଦେହାନ୍ତ ସମୟରେ ଆପଣ ବି ଘରେ ଅନୁପସ୍ଥିତ ଥିଲେ।
ନଥିଲି।
ଆପଣ ବାଙ୍ଗାଲୋରରେ ନ୍ୟାସନାଲ ଖେଳୁଥିଲେ।
ଖେଳୁଥିଲି।
ଏପରିକି ଆପଣଙ୍କୁ ଖବର ବି ଦିଆଯାଇନଥିଲା ଯେ ଖେଳରେ ଯେହେତୁ ବ୍ୟାଘାତ ହେଇପାରେ, ସେଇଥିପାଇଁ ଆପଣଙ୍କୁ ଖବର ବି ଦିଆଯାଇନଥିଲା।
ମୋତେ ଖବର ମିଳିନଥିଲା ଆକ୍ଚୁଆଲି, ସମସ୍ତେ ଲୁଚେଇ ଦେଇଥିଲେ ମୋତେ। ଆଜ୍ ଏ କୋଚ୍ ସବୁଦିନ ମୋତେ ପଚାରନ୍ତି କ'ଣ ଫିଲ୍ ହେଉଛି କି, ରାତି ଟିକେ ସ୍ୱପ୍ନ ଭଲ ନଥିଲା, ଟିକେ ଫିଲ୍ not better. ତ ସେ କହିଲେ, ନା ହଁ, କିଛି ନାହିଁ, କିଛି ନାହିଁ, ଏମିତି ହେଲେ ମୁଁ ଆସିଲି। ଏମିତି ଆମର ସେତେବେଳେ ଫାଇନାନ୍ସିଆଲ କଣ୍ଡିସନ୍ ଭଲ ନଥିଲା। ଆମେ ଟ୍ରେନ୍ରେ ଆସୁଥିଲୁ, ସାର୍ କହିଲେ ଚାଲ ତୁମ ଘରକୁ ଯିବୁ। ମୁଁ କହିଲି ସାର୍, ଏବେ ଆମର ଫାଇନାନ୍ସିଆଲ କଣ୍ଡିସନ୍ ଭଲ ନାହିଁ, ଆଉ ଆପଣ ଯାଆନ୍ତୁ, ମୁଁ ପଳେଇଯିବି। ନା ନା, ମୁଁ ତୁମ ଘରକୁ ଯିବି। ଆଉ ତ ମୋର ଇଚ୍ଛା ନଥିଲା ସେ ଯାଆନ୍ତୁ।
ସେ ଯାଆନ୍ତୁ, ହଁ।
ତ ତାପରେ ସେ ଆସିଲେ। ବାକି ମୁଁ ସେ ଯଦି ସେ ଜବରଦସ୍ତି କଲେ ମୁଁ ଆଉ କିଛି କହିଲିନି। ଠିକ୍ ଅଛି, ଯାଆନ୍ତୁ, କ'ଣ ଅଛି, ଯାହା ଅଛି ତାହା ଅଛି। ଆସିଲୁ, ଆସିଲା ବେଳକୁ ଜଷ୍ଟ ଷ୍ଟେସନରେ ଓହ୍ଲେଇଲୁ ତ ମୋତେ କୌଶିକ ମହାକୁର, ଯିଏକି ଆମ ସିନିୟର ବ୍ୟାଡ଼ମିଣ୍ଟନ ପ୍ଲେୟାର, ଆମକୁ ବହୁତ ଥର କୋଚିଂ ବି ଦେଇଛନ୍ତି ସେ, ତ ସେ ରିସିଭ୍ କରିବା ଆସିଲେ, ମୋତେ ରିସିଭ୍ କଲେ। ତ ମୋ କୋଚ୍ଟା କହିଲେ ମୁଁ ଯାଉଛି। ମୁଁ କହିଲି ସାର୍, ଆପଣ ଦେଖିବାକୁ ଆସିଥିଲେ, ଆପଣ ନା ଆପଣ ପଳାଉଛନ୍ତି। ନାଇଁ ନାଇଁ, ମୁଁ ଯାଉଛି, ମୋର କାମ ହେଇଗଲା, ଅର୍ଜେଣ୍ଟ କଲ୍ ଆସିଥିଲା, ମୁଁ ଯାଉଛି। ମୁଁ ସେତେବେଳେ ବି ଫିଲ୍ କଲିନି କ'ଣ ପାଇଁ କି as a NALCO senior accountant something କିଛି କାମ ପଳେଇ ଆସିଥିବ ଅର୍ଜେଣ୍ଟଲି। ମୁଁ କିଛି ପଳେଇ ଆସିଲି, ଆମେ ପଳେଇ ଆସିଲୁ। ଆଉ ସେ ମୋତେ ନେଇକିରି ବାଇକ୍ରେ ନେଇକି ଆସୁଥିଲେ। ନ୍ୟାସନାଲ୍ ଚାମ୍ପିୟନ୍ ହେଇକି ଆସିଲି, ବାଇକ୍ରେ ଆସିଲି। ତାପରେ ଆସିଲା ପରେ ଜଷ୍ଟ ଆପଣ ଜାଣିଥିବେ ପିସି ବ୍ରିଜ୍, ବୁର୍ଲା ପାଖରେ ପିସି ବ୍ରିଜ୍ ଅଛି, ଆପଣ ତ ଦେଖିଥିବେ।
ପାୱାର ଚ୍ୟାନେଲ ବ୍ରିଜ୍।
ହଁ, ତ ସେଠୁ ଆସିଥିଲେ। ତ ସେଠୁ କ'ଣ ହେଲା, ମୋ ନିଜ ବଡ଼ ଭାଇ ମୋତେ କଲ୍ କଲେ। ମୁଁ ଜଷ୍ଟ ଡିସ୍କସ୍ କଲି, ମୋତେ ଦେଖନ୍ତୁ ସିଚୁଏସନ୍ଟା ଫିଲ୍ ହେଇଯାଏ ଟିକେ କିଛି କ'ଣ ମୁଁ କିଛି ତ କ'ଣ ଖରାପ ହେଇଛି କି ଜଣା। ତ ମୁଁ କଥା ଲାଗିଲେ, ସେ କହିଲେ, ତ ତାଙ୍କ ମୁହଁରୁ ବାହାରିଗଲା କି କାମ କାର୍ଯ୍ୟ ତ ଗାଁରେ ହେବ, ତ ତ ମୁଁ ସେଠି ଜାଣିପାରିଲି। ଜାଣିଲା ପରେ ତାପରେ ସେ କୌଶିକ ଦାଦା ମୋତେ କହିଲେ କି ଏମିତି ସେମିତି ହେଇଛି।
ମାନେ ଆପଣ ଦେଖନ୍ତୁ, ବାପା ଶେଷ ଜୀବନ ଯାଏ ଆପଣଙ୍କ ପାଇଁ ସାକ୍ରିଫାଇସ୍ କରିଛନ୍ତି।
ପୁରା ପୁରା। ମୁଁ ଆପଣଙ୍କୁ କହୁଛି, କ୍ୟାରିୟର ଆରମ୍ଭ ଥିଲା ଆଉ ଜଷ୍ଟ ବାପା ବେଡ଼୍ରେ ଥିଲେ ଆଉ ପଚାରିଥିଲେ। ମୁଁ ବୋଲିଲି ମୁଁ ଯାଉଛି, ମୋର ନ୍ୟାସନାଲ୍ ଅଛି, ମୁଁ ସିଲେକ୍ଟ ହେଇଯାଇଛି ନ୍ୟାସନାଲ୍ ପାଇଁ, ମୁଁ ଯାଉଛି ଖେଳିବାକୁ। ତାଙ୍କର ୱାର୍ଡ଼ିଂଟା ମୋତେ ଜୀବନରେ କେବେ ମୁଁ ଭୁଲି ପାରିବିନି। ବଟ୍ ବହୁତ ଥିଲା କି ସେ ଜାଣି ପକେଇଥିଲେ ବୋଧେ କି ସେ ମୁଁ ଆସିଲା ପରେ ସେ ନଥିବ ବୋଧେ। ସେ କହିଲେ, ଯାଉଛୁ, ନେକ୍ସଟ ଦେଖା ହେବ। ତ ସେ ସିଚୁଏସନ୍ଟା ଟିକେ କ'ଣ କହନ୍ତି କି, ମୁଁ କହିଲି ନାଇଁ, ମୁଁ ଯିବିନି, ଥାଉ ତାହେଲେ କ'ଣ କରିବା ନା। ସେ ମୋତେ ସେଇଟା ଲାଷ୍ଟ କଥା କହିଥିଲେ, ନା ତୁ ଯା, ମୁଁ ହେଇଯିବ, ଯା, ଆଚିଭମେଣ୍ଟ କରିକି ଆ।
ଆଚିଭ୍ କରିଥିଲେ, ସେଇଟା ବାପାଙ୍କ ପାଇଁ ବଡ଼ ଟ୍ରିବ୍ୟୁଟ୍ ଥିଲା। ସତରେ ଶ୍ରୀଯୁକ୍ତ ପ୍ରମୋଦ ଭଗତ, ଆପଣଙ୍କ ସହିତ ଆଲୋଚନା କଲା ପରେ ମୋତେ ଲାଗୁଛି ଆପଣଙ୍କୁ ନେଇକି ଗୋଟେ ବାୟୋପିକ୍ କଲେ ଖୁବ୍ ଫିଟ୍ ହେବ। ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚୁ। ଆମର ଗୋଟେ ର୍ୟାପିଡ଼ ରାଉଣ୍ଡ ଅଛି। ମୁଁ ଆପଣଙ୍କୁ ତିନୋଟି ପ୍ରଶ୍ନ ପଚାରିବି, ଦୁଇଟି ଉତ୍ତର ଥିବ, ଆପଣଙ୍କୁ ଗୋଟେ ବାଛିବାକୁ ପଡ଼ିବ। ଜଣେ ଖେଳାଳି ସଫଳ ହେବା ପାଇଁ କ'ଣ ନିହାତି ଜରୁରୀ? A commitment, B comfort.
Commitment.
ଆପଣଙ୍କ କ୍ୟାରିୟରରେ ସବୁଠୁ ବଡ଼ ଚ୍ୟାଲେଞ୍ଜ କ'ଣ ଥିଲା? ଏ ଦିବ୍ୟାଙ୍ଗ ହେବା, ବି ଦାରିଦ୍ର୍ୟ ହେବା।
ଡିସେବଲ୍ ହେବା।
ପ୍ରମୋଦ ଭଗତଙ୍କ ବିବାହ କେମିତି ହେବ? A love marriage, B arrange marriage.
ସେଇଟା ମୁଁ ଭାବିନି ଏପର୍ଯ୍ୟନ୍ତ ଆକ୍ଚୁଆଲି, ରିଏଲି। କ'ଣ ପାଇଁ କି ମୋର ପ୍ରଥମ ଆପଣ ଯେଉଁ କହିଥିଲେ କମିଟମେଣ୍ଟଟା, ମୁଁ କମିଟମେଣ୍ଟ ସମସ୍ତଙ୍କୁ କରିଛି।
ଅବଶ୍ୟ that's happened.
ମୁଁ ନିଜ ମାଇ ସେଲ୍ଫ କମିଟମେଣ୍ଟ କରିଛି, ଆମ ଓଡ଼ିଶାବାସୀ ଆଉ ଆମ ଗ୍ରାମବାସୀ ସମସ୍ତଙ୍କୁ କମିଟମେଣ୍ଟ କରିଛି କି ମୁଁ ଅଲମ୍ପିକର ଗୋଲ୍ଡ ଆଣିକି ଦେବି, ତାପରେ ହିଁ ମୋର କିଛି ଡିସିସନ୍ ଥିବ।
ଆଉ କାହା ସହିତ କମିଟମେଣ୍ଟ କରିନାହାନ୍ତି ତ?
ନା, ଏପର୍ଯ୍ୟନ୍ତ କାହାର ହେଇନି।
ହେଇନି। ହେଇନି। ଧନ୍ୟବାଦ ଶ୍ରୀଯୁକ୍ତ ପ୍ରମୋଦ ଭଗତ, ଏତେ ସମୟ ଧରିକି ଆଲୋଚନା କରୁଥିଲେ, ବହୁତ ଗୁରୁଗମ୍ଭୀର ହେଇଯାଇଥିଲା ମାହୋଲ। ଯଦି ଦୃଢ଼ ଇଚ୍ଛା ଶକ୍ତି ଅଛି, ତାହେଲେ ପଇସା ପ୍ରତିବନ୍ଧକ ହେବ ନାହିଁ। ଆଜି ତ ଖୋଲା କଥାର ହଟ୍ ସିଟ୍ରେ ଥିଲେ ପାରା ଆଥଲେଟ୍, ପାରା ସଟଲର ଶ୍ରୀଯୁକ୍ତ ପ୍ରମୋଦ ଭଗତ। ଆଜି ତ ଖୋଲା କଥାରେ ସମୟ ଯାଇଛି। ପୁଣି ଆଗାମୀ ଅଧ୍ୟାୟରେ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲାଖୋଲି ଆଲୋଚନା କରିବା, ଖୁଲ୍ଲମ ଖୋଲା। ନମସ୍କାର।